ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଜି ଆସି ପହଞ୍ଚି ଯାଇଛୁ ଶହୀଦ କ୍ଲବ୍, ଆମର ଶହୀଦ ନଗରରେ। ଆଉ ଆପଣଙ୍କୁ ଦେଖେଇବୁ ଗଣେଶ ମଣ୍ଡପ କେମିତି ସବୁ ପ୍ରିପାରେସନ୍ ଚାଲିଛି ଆଉ କେଉଁ ଥିମ୍ରେ ହେଉଛି, କେମିତି ମୂର୍ତ୍ତି ହେଉଛି। ତ ଆପଣ ଦେଖୁଥାନ୍ତୁ, ଆମେ ଯିବା ଭିତରକୁ, ଯାଇକି ଦେଖୁଛୁ। ତ ସାଙ୍ଗମାନେ, ଶହୀଦ କ୍ଲବ୍ରେ ଆପଣ ଥିମ୍ ଦେଖିପାରୁଥିବେ, କିଛି ଗୋଟେ ଇକୋ ଫ୍ରେଣ୍ଡଲି ଆପଣ ଥିମ୍ ଏଇଠି ପାଇଯିବେ, ଯେଉଁଥିରେ ଆମର ବାଉଁଶ କାଠି ବା କାଠରେ ତିଆରି ହେଉଛି ପୁରା, ଦେଖିପାରୁଥିବେ। ଆଉ ପୁରା ଇକୋ ଫ୍ରେଣ୍ଡଲି ଥିମ୍ ବନଉଛନ୍ତି। ତ ଯିବା ଭିତରେ, ଯାଇକି ପଚାରିବା କେମିତି କ'ଣ ଥିମ୍ ଅଛି, କ'ଣ ଅଛି।
ତ ସାଙ୍ଗମାନେ, ମୁଁ ଏଇନେ ଅଛି ଶହୀଦ ନଗରର ଫେମସ୍ ଶହୀଦ କ୍ଲବରେ, ଯେଉଁଠିକି ଆମର ଗଣେଶ ମଣ୍ଡପ ପ୍ରତିବର୍ଷ ହୁଏ। ଏଥର ଗୋଟେ ଇକୋ ଫ୍ରେଣ୍ଡଲି ଥିମ୍ ବୋଧେ ବନଉଛନ୍ତି।
ତ ଆମର ଭାଇମାନେ ପୁରା କାମ କରୁଛନ୍ତି, ଦେଖିପାରୁଥିବେ, ପୁରା ଜୋରଦାର କାମ ସବୁ ଚାଲିଛି ବହୁତ। ଆଉ 2 ଦିନ ରହିଲା ଗଣେଶ ଚତୁର୍ଥୀକୁ, ବୁଧବାର ଦିନ ଗଣେଶ ଚତୁର୍ଥୀ। ତ ଭାଇମାନେ ପୁରା ଲାଗି ପଡ଼ି କାମ କରୁଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ। ଥିମ୍ କ'ଣ ଇକୋ ଫ୍ରେଣ୍ଡଲି ଥିମ୍ କରୁଛନ୍ତି ନା କ'ଣ? ଆଦିବାସୀ ଝାଡ଼ୁଆ। ଦେଖିପାରୁଥିବେ କି ସୁନ୍ଦର ଥିମ୍ରେ ପୁରା ତିଆରି ହେଉଛି। ଭାଇମାନେ ଆମର କାମ କରୁଛନ୍ତି ଏଠି, ବହୁତ ହି ବଢିଆ ଥିମ୍ରେ କରୁଛନ୍ତି।
ତ ସାଙ୍ଗମାନେ, ଭିତର ଗଳା ଦେଖିପାରୁଥିବେ, ପୁରା ଆମର ଯେଉଁ ଆଦିବାସୀ ଝାଡ଼ୁଆ ଷ୍ଟାଇଲ୍, ମାନେ ସେଇ ଯେଉଁ ଝାଡ଼ୁ କାଠି ଟାଇପ୍ର ହୁଏ, ସେଇ ଟାଇପ୍ର ଜିନିଷ ୟୁଜ୍ କରିକି ପୁରା ଗୋଟେ ଆଦିବାସୀ କଲଚରକୁ ଶୋ କରିଛନ୍ତି ଏଇ ଥିମ୍ଟା।
ତ ସାଙ୍ଗମାନେ, ଆମେ ଏନେକେ ଭାଇମାନଙ୍କ ସହ କଥା ହେଲୁ। ଏଥରକ ଥିମ୍ ହେଉଛି ଶହୀଦ କ୍ଲବ, ଆମ ଶହୀଦ ନଗରର ଆଦିବାସୀର ଯେଉଁ ଝାଡ଼ୁଆ ଷ୍ଟାଇଲ, ମାନେ ଯେଉଁ ଆମର ଛୋଟ ଯେଉଁ ଝାଡ଼ୁ ଷ୍ଟାଇଲରେ, ସେଇ ଟାଇପ୍ର ଗୋଟେ ଷ୍ଟାଇଲ କ'ଣ କରିଛନ୍ତି, ଗୋଟେ ଇକୋ ଫ୍ରେଣ୍ଡଲି ପୁରା କାଠରେ ପୁରା ତିଆରି ହେଇଛି କମ୍ପ୍ଲିଟଲି। ତ ଏଥର ଯାଉଛୁ ଭିତରକୁ, ଆପଣ ମୂର୍ତ୍ତି ଦେଖିବେ।
ତ ସାଙ୍ଗମାନେ, ଇଏ ହେଉଛି ଭିତରର ନଜାରା। ଆଉ ଆପଣ ଦେଖିପାରୁଥିବେ ସବୁ ମାନେ ଭିତର ବି ସେମ୍ ଆମର ବାହାର ଯେମିତି ଇକୋ ଫ୍ରେଣ୍ଡଲି ପୁରା ଝାଡ଼ୁଆ ଷ୍ଟାଇଲରେ କରିଛନ୍ତି, ଭିତରେ ବି ସେଇଆ କରିଛନ୍ତି।
ବଢ଼ିଆ ଡେକୋରେଟ୍ କରିଛନ୍ତି।
ଆଉ କିଛିଟା ପୁତଲା ରଖାହେଇଛି, ମାନେ ଯେଉଁ ଆଦିବାସୀ କଲଚରକୁ ଶୋ କରିବାକୁ। ଆଉ ସେକେଣ୍ଡ ହେଉଛି ଆମେ ଏଇନେ ଯିବା ଠାକୁରଙ୍କୁ ଦେଖିବାକୁ। ଠାକୁରଙ୍କ କାମ ଏଇନେ ଚାଲିଛି। ତ ଆପଣ ଦେଖିପାରୁଥିବେ, ଅଙ୍କଲ ଆମର ଠାକୁରଙ୍କ ମୂର୍ତ୍ତି ବନଉଛନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର କାରିଗର ଭାଇ ମୂର୍ତ୍ତି ତିଆରି କରୁଛନ୍ତି ଆଉ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ଆରଥର ଥିମ୍ ବି ବହୁତ ବଢ଼ିଆ ବନେଇଛନ୍ତି। ତ ଆମେ ଏଇନେ ଶହୀଦ କ୍ଲବରେ ଅଛୁ, ଶହୀଦ ନଗରରେ। ଆପଣ ଦେଖିପାରୁଥିବେ, ଆମର କାରିଗର ଭାଇ ଏଇଠି ମୂର୍ତ୍ତି ପୁରା ଡିଜାଇନ କରୁଛନ୍ତି ଆଉ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ତ ଆମେ ଥିମ୍ ପୁରା ଦେଖେଇଲୁ ଆପଣମାନଙ୍କୁ। ବହୁତ ହି ବଢ଼ିଆ ଥିମ୍ରେ ପୁରା ଆମର ସବୁ ଜିନିଷ ତିଆରି ହେଇଛି ଆଦିବାସୀ ଇଏ ଉପରେ। ତ ବହୁତ ହି ବଢ଼ିଆ ବନେଇଛନ୍ତି। ତ ଆପଣ ନିଶ୍ଚିତ ଆସନ୍ତୁ 27 ତାରିଖ, 27 ତାରିଖ ଗଣେଶ ଚତୁର୍ଥୀ ଦିନ ଠାକୁରଙ୍କ ଦର୍ଶନ କରି ଯାଆନ୍ତୁ ଶହୀଦ କ୍ଲବରେ। ବହୁତ ହି ସୁନ୍ଦର ବନେଇଛନ୍ତି।
ତ ସାଙ୍ଗମାନେ, ମୁଁ ଏଇନାକେ ଆମର ୱେଷ୍ଟ ବେଙ୍ଗଲ ବଙ୍ଗାଳୀ ଭାଇମାନଙ୍କୁ ଦେଖାଉଛି। দাদা, কেমন আছো?
ভালো আছি।
আপনি কোথায়? আপনার বাড়ি কোথায়?
আমার বাড়ি বেঙ্গল।
বেঙ্গলে কোথায়?
দীঘাতে।
দীঘাতে। দাদা, আপনিও আসুন। আপনার নাম?
আমার রাজু।
রাজুদা এখানে আছে। আর আমরা এখন শহীদ ক্লাবে আছি, শহীদ নগরে। দাদারা এখানে পুরো ঠাকুরের কাজে পুরো ব্যস্ত। অনেক আর দুদিন রইলো, সব হয়ে যাবে তো?
আজকে ফিনিশ হয়ে যাবে।
আজকে ফিনিশ হয়ে যাবে। তো ভালো লাগলো এসে, আসছি। ତ ସାଙ୍ଗମାନେ, ଶହୀଦ କ୍ଲବର, ଶହୀଦ ନଗରରେ ଯେଉଁ ଶହୀଦ କ୍ଲବ ଅଛି, ଫେମସ୍ ଆମର ଗଣେଶ ମଣ୍ଡପ ହୁଏ, ଆପଣଙ୍କୁ ଦେଖେଇଲି। ବହୁତ ହି ବଢ଼ିଆ ମୂର୍ତ୍ତି ହେଇଛି ଭିତରେ। ଆପଣ ନିଶ୍ଚିତ ଆସନ୍ତୁ 27 ତାରିଖ, ଗଣେଶ ଠାକୁରଙ୍କ ଦର୍ଶନ କରି ଯାଆନ୍ତୁ। ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ବହୁତ ହି ଫେମସ୍ ମଣ୍ଡପ ଏଇଠି ହୁଏ। ସବୁ ବର୍ଷ ଗୋଟେ ଥିମ୍ରେ ହୁଏ, ଏଥର ବି ଗୋଟେ ଥିମ୍ରେ ହେଉଛି, ପୁରା ଇକୋ ଫ୍ରେଣ୍ଡଲି। ନିଶ୍ଚିତ ଆସନ୍ତୁ। ତ ଆ ପରେ କୁଆଡ଼େ ଯିବା, ୱେଟ୍ କରନ୍ତୁ, ଦେଖନ୍ତୁ। ତାପରେ ମୁଁ ପହଞ୍ଚି ଯାଇକି ନେକ୍ସଟ କ୍ଲବରେ। ତ ସାଙ୍ଗମାନେ, ମୁଁ ତ ଆସି ଘରେ ପହଞ୍ଚିଗଲି, କାହିଁକି ନା ଟିକେ ମେଘୁଆ ପାଗ ହେଇଥିଲା, ବର୍ଷା ଫର୍ଷା ହେବାର ଥିଲା ଆଗକୁ, ତ ମୁଁ ଆଉ ବେଶୀ ଆଗକୁ ଗଲିନି। ତ ଆପଣଙ୍କୁ ଯେତେଟା ବି ମେଢ଼ ଦେଖେଇଲି, ମାନେ ଆମର ମଣ୍ଡପ ଦେଖେଇଲି ଗଣେଶ ପୂଜା ପାଇଁ, ସବୁ ଜୋରଦାର କାମ ଚାଲିଛି। କିଛିଟା ହେଇଯାଇଛି, କିଛିଟା ଆଜିକାଲି ଭିତରେ ହେଇଯିବ। ବହୁତ ହି ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି ସବୁ, ବହୁତ ହି ବଡ଼ ବଡ଼ ମୂର୍ତ୍ତି ହେଇଛି, ବହୁତ ସାରା ତ ରେକର୍ଡ଼ ବି ହେବ ବୋଧେ। ତ ଆପଣମାନେ ନିଶ୍ଚିତ ଏଇସବୁ ମଣ୍ଡପକୁ ଯାଆନ୍ତୁ, ଗଣେଶ ପୂଜା ଦିନ ଦର୍ଶନ କରନ୍ତୁ, ପୁଷ୍ପାଞ୍ଜଳି ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଥରେ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆଉ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ଆପଣ ଆଉ କେଉଁ ଟାଇପ୍ର ଭିଡ଼ିଓ ଏକ୍ସପେକ୍ଟ କରୁଛନ୍ତି ମୋ ଠାରୁ। ସବୁ ପ୍ରକାର ଭିଡ଼ିଓ ନେଇକି ଆସିବି। ବହୁତ ସାରା ଭିଡ଼ିଓ ଅଛି ଏନେକେ, ବହୁତ ଆଗକୁ ଏକ୍ସପ୍ଲୋର ବି କରିବାର ଅଛି ପୁରା ଓଡ଼ିଶା। ତ ଆପଣ ନିଶ୍ଚିତ ଚ୍ୟାନେଲ ସହିତ କନେକ୍ଟେଡ଼ ରୁହନ୍ତୁ, ବହୁତ ବଢ଼ିଆ ବଢ଼ିଆ ଲାଗିବ। ଆଉ ଆପଣ ଯଦି ଚ୍ୟାନେଲରେ ଦେଖୁଛନ୍ତି, ଇନଷ୍ଟାଗ୍ରାମକୁ ଯାଆନ୍ତୁ, ଇନଷ୍ଟାଗ୍ରାମରେ ବିକାଶ ସ୍ୱାଇଁ ମାରନ୍ତୁ, ଆପଣଙ୍କୁ ମୋ ଭିଡ଼ିଓସ୍ ଦେଖିବାକୁ ମିଳିଯିବ। ଆଉ ଲିଙ୍କ୍ ବି ଡିସ୍କ୍ରିପସନ୍ରେ ଦିଆଅଛି, ଇନଷ୍ଟାଗ୍ରାମର ଚ୍ୟାନେଲରେ ବି ଦିଆଅଛି। ଆପଣ ଯାଇକି ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ ପୁରା ଓଡ଼ିଶା ବାହାରେ ସବୁ ଜାଗାର ବ୍ଲଗ୍ ଆପଣଙ୍କୁ ଦେଖିବାକୁ ମିଳିବ, ରିଲ୍ସ ଦେଖିବାକୁ ମିଳିବ, ସର୍ଟ ଦେଖିବାକୁ ମିଳିବ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଗଣପତି ବାପା ଆସୁଛନ୍ତି 2025 ପାଇଁ ସବୁ ପ୍ରିପାରେସନ୍ ସରିଗଲାଣି। ତ ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.